ହିଞ୍ଜିଳିକାଟୁ ସହର ସ୍ଥିତ ବୃନ୍ଦାବନ ସରକାରୀ ଉଚ୍ଚ ବିଦ୍ୟାଳୟରେ ସରକାରଙ୍କ କୋଭିଡ ଗାଇଡଲାଇନ ଅନୁଯାୟୀ ପାଳନ ହୋଇଯାଇଛି ସରସ୍ୱତୀ ପୂଜା। ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଶାନ୍ତିଲତା ମୁନିଙ୍କ ଅଧ୍ୟକ୍ଷତାରେ ସମସ୍ତ ଶିକ୍ଷକ ଓ ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀମାନଙ୍କୁ ନେଇ ନିରାଡ଼ମ୍ବର ଭାବରେ ସରସ୍ୱତୀ ପୂଜା ପାଳିତ ହୋଇଥିଲା। ଛାତ୍ରଛାତ୍ରୀମାନେ ସକାଳୁ ସକାଳୁ ନୂଆ ପୋଷାକ ପିନ୍ଧି, ହାତରେ ଭୋଗ ଥାଳି, ଫୁଲ ଧରି ଛାତ୍ରଛାତ୍ରୀମାନେ ଶିକ୍ଷାନୁଷ୍ଠାନରେ ବିଦ୍ୟାଦାତ୍ରୀ ମା ସରସ୍ୱତୀଙ୍କର ପୂଜା ଅର୍ଚ୍ଚନା କରିଥିଲେ। ଏହା ସହିତ କୁନି କୁନି ପିଲାମାନଙ୍କର ଶିକ୍ଷା ଆରମ୍ଭ ପାଇଁ ଅଭିଭାବକମାନେ ମାଙ୍କ ନିକଟରେ ଖଡ଼ି ଛୁଆଇବାରେ ବ୍ୟଗ୍ର ଥିଲେ।
କୋଭିଡ଼କୁ ନିୟନ୍ତ୍ରଣରେ ରଖିବା ପାଇଁ ଏହି ନିଷ୍ପତ୍ତିର ଆବଶ୍ୟକତା ଥିଲା। ଶିକ୍ଷାନୁଷ୍ଠାନରେ ଯେହେତୁ କି ମା ସରସ୍ୱତୀଙ୍କର ପୂଜାକୁ ଅନାଦି କାଳରୁ କରାଯାଉଛି, ତେଣୁ ସେଠି ପରମିସନ୍ ଦେଇଥିବା ଯୋଗୁଁ ଛାତ୍ରଛାତ୍ରୀମାନେ, ଅଭିଭାବକମାନେ ମଧ୍ୟ ସରକାରଙ୍କୁ କୃତଜ୍ଞତା ଜଣାଇଛନ୍ତି। ଆମ ବିଦ୍ୟାଳୟରେ ଆମେ ସମସ୍ତ କୋଭିଡ଼ ନିୟମକୁ ମାନି କେବଳ ସ୍ୱଳ୍ପ ସଂଖ୍ୟକ ଛାତ୍ରଛାତ୍ରୀମାନଙ୍କୁ ନେଇ ଆଜି ମା ବିଦ୍ୟାଦାତ୍ରୀଙ୍କର ପୂଜାକୁ ସମ୍ପନ୍ନ କରିଛୁ।
ହିଞ୍ଜିଳିକାଟୁରୁ ବିଦ୍ୟାଧର ପାଣିଗ୍ରାହୀଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।